ହର ରଥ ଅଭିନେତା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବଡ଼ କଥା ହେଉଛି, ଏଭଳି ଜଣେ ଅଭିନେତା ସେଟ୍କୁ ଆସିଲେ ଯେ ଜମେଇ ଦିଅନ୍ତି, ଯେଭଳି ସୂର୍ଯ୍ୟୋଦୟ ସାର୍ କହୁଥିଲେ, ସମସ୍ତଙ୍କୁ ହସାନ୍ତି, ଖୁସି ମଜାକରେ ରୁହନ୍ତି ଏବଂ ଏମିତି ଜଣେ ଅଭିନେତା ଯିଏ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଯେଉଁ ଶୂନ୍ୟ ସ୍ଥାନଟି ସୃଷ୍ଟି ହେଇଛି ତାହା ବୋଧେ ଆଉ କେହି ପୂରଣ କରିପାରିବେ ନାହିଁ। କେମିତି ଦେଖୁଛନ୍ତି ପିଣ୍ଟୁ ନନ୍ଦଙ୍କର ଦେହାନ୍ତକୁ ଆପଣ?
ବହୁତ ଆଶା କରିଥିଲେ ପିଣ୍ଟୁ ନନ୍ଦ ଯେ ଅସୁସ୍ଥ ହେଇ ଦିଲ୍ଲୀ, ହାଇଦ୍ରାବାଦ ଏମିତି ବୁଲିବାଲି ପୁଣି ଭଲ ହେଇକି ଆମ ପାଖକୁ ଫେରନ୍ତେ, ପୁଣି ଲୋକଙ୍କୁ ସେ ମନୋରଞ୍ଜନ ଯୋଉ ଧାରା ସିଏ ବାନ୍ଧିକି ରଖିଥିଲେ ସେଥିରେ ବାନ୍ଧିକି ରଖନ୍ତେ, କିନ୍ତୁ ହେଇପାରିଲାନି। ବିଧିର ବିଧାନ କିଛି ଅଲଗା। ଆଉ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ କଳାକାରକୁ ଓଡ଼ିଶା ହରେଇଲା। ପିଣ୍ଟୁ ନନ୍ଦ ଗୋଟେ ଅଲରାଉଣ୍ଡର, ସବୁ ଚରିତ୍ରରେ ଯେକୌଣସି ଚରିତ୍ରରେ ତାଙ୍କୁ ରଖିଦେଲେ ସେ ଫିଟ୍ ହେଇଯାଆନ୍ତି। ଆଉ ଯେମିତି ୟୁନିଟରେ 50 ମେମ୍ବର ଥାଆନ୍ତୁ, ଏକୁଟିଆ ପିଣ୍ଟୁ ନନ୍ଦର ଏଣ୍ଟ୍ରି ନିହାତି ସମସ୍ତେ ଅନୁଭବ କରନ୍ତି, କାରଣ ସେ ବଡ ପାଟି ଆସିଲା ମାନେ ପାଟି କରିକି ଆଗକୁ ନମସ୍କାର, ସେ ଇଏ ଏଇ ଯୋଉ ଘୋ ଘା ଯେ ଜଣଙ୍କର ପ୍ରେଜେନ୍ସ ଏନଫ ଥାଏ ଗୋଟେ ମାହୋଲଟାକୁ ଚଳଚଞ୍ଚଳ କରିବାରେ, ମାହୋଲଟାକୁ ଲାଇଟ୍ କରିବାରେ। ଆଜି ଯୋଉମାନେ ବି, ମୁଁ ତ ତାକୁ ଦେଖି ଆସିଛି ଆଚାର୍ଯ୍ୟ ବିହାରରେ ସେ ଯେତେବେଳେ ରହୁଥିଲେ, ମୁଁ ଯେତେବେଳେ ପୋଷ୍ଟ ପ୍ରଡକ୍ସନ ବୁଝିବାକୁ ନୟନ୍ତିକା ଷ୍ଟୁଡିଓରେ ସବୁବେଳେ ପ୍ରାୟ ଦେଖା ହୁଏ। ତା ବଡ ଭାଇ ସହିତ ଅଭିରାମ ନନ୍ଦ ମୋର ବହୁତ ଘନିଷ୍ଠତା, ଘରକୁ ଯିବା ଆସିବା। ତେଣୁ ବଡ ଭାଇର ସାଙ୍ଗ ହିସାବରେ ମତେ ଡିଷ୍ଟାନ୍ସ ମେଣ୍ଟେନ କରିକି ଟିକେ ସବୁବେଳେ ମତେ ସମ୍ମାନ ସହିତ ସମ୍ମାନ ଦିଏ। କିନ୍ତୁ ଆଜି ଆଉ ସେଇଟା ହବନି। କେବଳ ଯେକୌଣସି ଅଭିନୟ ସେ ସବୁ କରିଛନ୍ତି ସେଗୁଡା ହିଁ କେବଳ ଆମର ସ୍ମୃତି ହେଇକି ରହିବ। ଏଇ ଚରିତ୍ରରେ ଆମେ କେବଳ ପିଣ୍ଟୁ ନନ୍ଦକୁ ଦେଖିବା ଭଲ ଗୋଟେ କଳାକାର ଭାବରେ। ଆଲବମ କୁହାଯାଉ, ଟେଲିଭିଜନ, ସିନେମା, ସବୁଥିରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ଛାଡିଛନ୍ତି ପିଣ୍ଟୁ ନନ୍ଦ। ଏତେ ବଡ କଳାକାରକୁ ହରେଇ ନିଶ୍ଚିତ ଭାବେ ଦୁଃଖିତ। ଜଗନ୍ନାଥଙ୍କ ପାଖରେ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କାମନା କରିବି।
ସାର୍, ଆପଣ ତାଙ୍କ ସହିତ ଶେଷ ଥର ପାଇଁ କେବେ ସାକ୍ଷାତ କରିଥିଲେ ଏବଂ ସେ କ'ଣ କହୁଥିଲେ, କିଛି ମନେ ଅଛି ସେ ବିଷୟରେ?
ଶେଷ ଥର ସାକ୍ଷାତ କହିଲେ ଏବେ ବୋଧେ 2 ମାସ ପୂର୍ବରୁ ଭିଡିଓ କଲରେ କଥାବାର୍ତ୍ତା। ସେ ଆଉ କାହାକୁ କଲ୍ କଲାବେଳେ କଲ୍ କରିଥିଲେ, ମୁଁ ଗୋଟେ ସୁଟିଂ ୟୁନିଟରେ ଥିଲି, ତ ମୁଁ ଅଛି ଜାଣିକି ହର ଭାଇଙ୍କି ଦିଅ କହିକି ସେ ସାମ୍ନାରେ ମତେ ବହୁତ ପ୍ରଶଂସା, ଇଏ ଏଇ ଯୋଉ ଯେତେବେଳେ ଦେଖିଲେ ବି ବହୁତ ପ୍ରଶଂସା କରେ। ସେ ଯୋଉ କଳାକାରକୁ ବୁଷ୍ଟ କରିବାରେ, ପ୍ରଶଂସା କରିବାରେ କେବେ ତିଳେ ହେଳା କରେନି, ସେ ଭିତରେ ନଥାଏ ତାର। ମୁଁ ପାଟି ଖୋଲିକି ବଡ ପାଟିରେ ପ୍ରଶଂସା। ସେଇ ଭିଡିଓ କଲରେ ହିଁ କଥା ହଉଥିଲୁ। ସିଏ ଗୋଟେ ସିନେମାର ଡବିଂରେ ଥିଲା ଷ୍ଟୁଡିଓ ଭିତରେ, ମୁଁ ଗୋଟେ ସୁଟିଂରେ। ଏଇ ଶେଷ ଦେଖା ସେତିକି କେବଳ, ବାସ୍।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।